ପ୍ରାତପତये ନମ ଗଣପତये ନମଃ ପ୍ରମଥପତये ନମସ୍ତେ ସ୍ତୁଲମ୍ବୋଦରାୟୈକଦନ୍ତାୟ ବିଘ୍ନ ବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର, ଶ୍ରୀ ଦିବାକର ମିଶ୍ର, କୋଣାର୍କ ନ୍ୟୁଜ୍ର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଫୋନ୍ ନମ୍ବର ନୋଟ୍ କରନ୍ତୁ, 9078106477। ଏହି ନମ୍ବରରେ ଫୋନ୍ କରନ୍ତୁ ଏବଂ ଫୋନ୍ କରିବା ସମୟରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସଠିକ୍ ଭାବରେ ଦିଅନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଆଜିର ନକ୍ଷତ୍ରବାଣୀରେ ରହିଛି ଗୃହରେ କିପରି ଭାବରେ ଏକତା ରକ୍ଷା ହେବ, ପରସ୍ପର ସହିତ ସମ୍ବନ୍ଧ ଭଲ ରହିବ। ଯଦି ପରସ୍ପର ସହିତ ସମ୍ବନ୍ଧ ଭଲ ରହେ ତାହେଲେ ଏ ବୈକୁଣ୍ଠ ଭୁବନ ହେବ ଆପଣଙ୍କର ଗୃହ। ସେ ବିଷୟରେ ଜାଣିବେ ଆଜିର ନକ୍ଷତ୍ରବାଣୀ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ବିଶେଷ ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 5 ତାରିଖ ଶୁକ୍ରବାର, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି, ଅନୁରାଧା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି। କୁମ୍ଭ 22 ଦିନ। ବିଛା, ଧନୁ ଏବଂ ମୀନ ରାଶି ପାଇଁ ଆଜି ଘାତବାର ଏବଂ ବୃଷ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ତାଳ ଦ୍ରବ୍ୟ ଖାଇବା ପାଇଁ, ତାଳ ଜାତୀୟ ଦ୍ରବ୍ୟକୁ ଖାଇବା ପାଇଁ ମନା କରାଯାଇଛି। ଆଜି ଦିନର ବିଶେଷ ମହତ୍ତ୍ୱ ରହିଛି। ଆଜି ହେଉଛି ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଏବଂ ଯିଏକି ଓଡ଼ିଶାର ବରପୁତ୍ର ଥିଲେ, ତାଙ୍କର ଆଜି ହେଉଛି ଜୟନ୍ତୀ। ଏ ଥିଲା ଆଜି ଦିନର ବିଶେଷ ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣଙ୍କର ପାଇଁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାକୁ ପଡ଼ିବ। ଶରୀର ଅସୁସ୍ଥ ରହିପାରେ, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହୋଇପାରେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଦିନଟି ମଧ୍ୟମ ରହିବ। ହନୁମାନ ଚାଳିଶା ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦାମ୍ପତ୍ୟ ଜୀବନ ସଫଳତାର ଦିନ ରହିବ, ସମ୍ପର୍କରେ ସମୃଦ୍ଧି ଘଟିବ। ବ୍ୟବସାୟ କରୁଥିଲେ ବ୍ୟବସାୟ ଲାଭଜନକ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅନ୍ଧ ବ୍ୟକ୍ତିଙ୍କୁ, ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଆଜି ମିଠା କିଛି ଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଋଣକାରୀମାନେ ଋଣ ପରିଶୋଧ କରିବାର ଯୋଗ ଦେଖାଯାଉଛି। ପୁରୁଣା ରୋଗର ଆଜି ନିଦାନ ହେବ। ଗଣେଶ ଭଗବାନଙ୍କୁ ଆଜି ଗଣେଶ ଭଗବାନଙ୍କର ସ୍ତୋତ୍ର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନମାନଙ୍କୁ ନେଇ ଆଜି ଚିନ୍ତା ବଢ଼ିପାରେ। ଛାତ୍ରଛାତ୍ରୀମାନେ ଚଞ୍ଚଳ ସ୍ୱଭାବରେ ହୋଇପାରନ୍ତି। କଳାକାରମାନଙ୍କର ପାଇଁ ଆଜି ଦିନଟି ଅତି ଉତ୍ତମ ରହିବ। ନମଃ ଶିବାୟ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଆପଣା ଲୋକଙ୍କର ସହିତ ଦେଖି ଚାହିଁ କଥାବାର୍ତ୍ତା କରିବେ, ନଚେତ୍ ମନାନ୍ତର ମତାନ୍ତର ଦେଖାଦେଇପାରେ। ଯାନବାହନ ଚଳାଇଲା ବେଳେ କାନରେ କେବେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ, ଦୁର୍ଘଟଣା ଘଟିପାରେ। ମାତୃକଷ୍ଟ ଦେଖାଦେଉଛି, ସେଥିପାଇଁ ସତର୍କ ରହିବେ। ଓମ୍ ହ୍ରୀଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ନୂତନ ବନ୍ଧୁମାନଙ୍କର ଦ୍ୱାରା ସାହାଯ୍ୟ ଏବଂ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଦୂର ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି, ଶୁଭ ସମାଚାର ଆପଣଙ୍କୁ ଆଜି ମିଳିବ। ଗଣେଶ ଭଗବାନଙ୍କୁ 4ଟି ଲଡୁ ଆଜି ଭୋଗ କରିଦିଅନ୍ତୁ, ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଦିନଟି ସୁଖରେ କଟିବ, ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ହଠାତ୍ ଧନପ୍ରାପ୍ତିର ଯୋଗ ଦେଖାଯାଏ।
କୁଟୁମ୍ବରେ ଆଜି ଶାନ୍ତିର ପରିବେଶ ଦେଖାଯିବ। ପରିବାର ଶାନ୍ତିମୟ ହେବ, ସୁଖମୟ ହେବ। ଖାଦ୍ୟ ପାନୀୟ ପ୍ରତି ଆଜି ବିଶେଷ କରି ଯତ୍ନବାନ ହୁଅନ୍ତୁ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 7 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ମନ ପ୍ରଫୁଲ୍ଲ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। କର୍ମଚାରୀମାନେ କର୍ମକ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। ପାରିବାରିକ ସମ୍ବନ୍ଧ ଆଜି ବହୁତ ଭଲ ରହିବ। ହନୁମାନ ଅଷ୍ଟକ ପାଠ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଅଧିକ ଦେଖାଯିବ। ଆର୍ଥିକ ଅନାଟନ ଯୋଗୁଁ ମନ ବ୍ୟସ୍ତତା ଭିତରେ ଗତି କରିପାରେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ଓମ୍ ଗୁଂ ଗୁରବେ ନମଃ ଏହି ମନ୍ତ୍ରକୁ 9 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବନ୍ଧୁଙ୍କ ଠାରୁ ସାହାଯ୍ୟ ଏବଂ ସହଯୋଗ ପ୍ରାପ୍ତ କରି ନିଜକୁ ଗୌରବାନ୍ୱିତ ମନେ କରିବେ। ଛାତ୍ରଛାତ୍ରୀମାନଙ୍କର ପାଇଁ ଆଜି ଦିନଟି ଶୁଭ ହେବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମକ୍ଷେତ୍ରରେ ଦାୟିତ୍ୱ ବୃଦ୍ଧି ହୋଇପାରେ। ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରଶଂସିତ ହେବେ। ନିଚସ୍ଥ କର୍ମଚାରୀମାନଙ୍କର ସହିତ ଦେଖି ଚାହିଁ କଥାବାର୍ତ୍ତା କରିବେ। ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଧର୍ମ ପ୍ରତି ରୁଚି ବଢ଼ିବ। କୌଣସି ପୂଜାପୂଜି କାର୍ଯ୍ୟରେ ଆଜି ମନକୁ ଲଗାଇ ପାରନ୍ତି। ତୀର୍ଥାଟନର ଯୋଗ ରହିଛି। ଉଚ୍ଚ ଶିକ୍ଷାର୍ଥୀମାନଙ୍କର ପାଇଁ ଆଜି ଶୁଭ ଫଳ ମିଳିବ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଏବେ ଶୁଣନ୍ତୁ ଆଜିର ନକ୍ଷତ୍ରବାଣୀ। ଗୃହରେ କିପରି ଭାବରେ ଏକତା ବୃଦ୍ଧି ପାଇବ। କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର। ଗୃହ ଭିତରେ ତୁ ତୁ ମେ ମେ ଯଦି ବେଶୀ ଲାଗୁଛି, ତାହେଲେ ସେ ଘର ବୈକୁଣ୍ଠ ସମାନ କେବେ ବି ହେଇପାରିବ ନାହିଁ। କାରଣ ଗୃହ ଏକ ମନ୍ଦିର। କିପରି ଏକତା ରକ୍ଷା ହେବ, ସମାନ କଥା ଏବଂ ଗୁରୁଜନଙ୍କ କଥା ଛୋଟମାନେ କିପରି ଭାବରେ ମାନିବେ, ଏହାର ସରଳ ଉପଚାର ମୁଁ କହୁଛି। ଆପଣମାନେ ସାଧାରଣତଃ ଗୃହିଣୀମାନେ ଏ କଥା ପ୍ରତି ଲକ୍ଷ୍ୟ ରଖନ୍ତୁ ଏବଂ କରନ୍ତୁ ମଧ୍ୟ, ତାର ଉପକାର ସୁନିଶ୍ଚିତ ମିଳିବ। ଗୃହରେ କେବେ ବି ରାତିରେ ଅଇଁଠା ବାସନ କିମ୍ବା କୌଣସି ଓଦା ଲୁଗା ବା ବସ୍ତ୍ର, ମଳିଆ ବସ୍ତ୍ର ଯାହାକୁ ସଫା କରିବା ପାଇଁ ରଖିଛନ୍ତି, ତାକୁ ପକାଇକି ଘରେ ରଖନ୍ତୁ ନାହିଁ। ଏଭଳି ରଖିବା ଦ୍ୱାରା ଗୃହରେ ଏକତା ନଷ୍ଟ ହୋଇଥାଏ। ଯଦି ଗୃହରେ ରାତ୍ରିରେ ଭୋଜନ କରୁଛନ୍ତି, ସଙ୍ଗେ ସଙ୍ଗେ ବାସନକୁ ଧୋଇକି ରଖନ୍ତୁ ଏବଂ କେବେ ବି ମଇଳା ବସ୍ତ୍ରକୁ ଓଦା କରି ଗୃହରେ ରଖନ୍ତୁ ନାହିଁ। ଏଇ ନିୟମକୁ ପାଳନ୍ତୁ, ଦେଖିବେ ଗୃହରେ ଏକତା ରକ୍ଷା ହେବ ଏବଂ ସୁଖ ଶାନ୍ତି ବୃଦ୍ଧି ପାଇବ। ଇଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।